ହଁ, ଏଇ ପଳେଇଲେ, ଟିକେ ଭିଡ଼ ଥିଲା ତ ଅଫିସରେ, ପଠେଇଦେଲି।
ହଁ, ମୁଁ କହୁଛି ଶୁଣ।
କୁହ।
ଏଠି ମାନେ ବେତନଟୀରେ ତମ ବିଷୟରେ ବି ଲୋକ ବହୁତ କଥା କହିଦଉଛନ୍ତି, ମ୍ୟାଡାମକୁ ଏଇଟା ହେଲା ସେଇଟା ହେଲା, ବହୁତ କଥା ମୁଁ ବି ଶୁଣିଲି, ବୁଝିପାରିଲ ନା?
ହଁ।
ଗୋଟେ ଜିନିଷ, ତମର ଭାଇ ବେପାର କରିବାର ଅଛି ନା ନାଇଁ?
ହଁ, ବେପାର ନ କରିକି ଆମେ କେମିତି ଇଏ କରିବା, ମାନେ କେମିତି ଚାଲିବ?
ଶୁଣ, ଗୋଟେ କଥା ଶୁଣ। ତମେ କେବଳ ମତେ ଟ୍ରଷ୍ଟ କରିବ, ମୁଁ ତମକୁ ଟ୍ରଷ୍ଟ କରିବି। ତମେ ଯାହା ସୁବିଧା ଟିକେ ଶୁଣ ଭାଇ, ମୋ କଥା ଟିକେ ଶୁଣ।
ଆରେ ମୁଁ ତମକୁ କହିନି କି ତମକୁ ଆରେ ମୁଁ ତମକୁ କହିଛି କି ନାଇଁ ମତେ କୁହ।
ଆଗେ ମତେ କହିତେ ଦିଅ, ମୋ କଥାଟା ଶୁଣ।
ହଁ।
ଆଗେ ମତେ କହିତେ ଦିଅ, ତାପରେ ତମେ କହିବ। ଆଜିଠୁ ତମେ କୌଣସି ଦିନ ମ୍ୟାଡାମକୁ ଫୋନ କରିବନି। ଏକ, ତମର ସୁବିଧା ଅସୁବିଧା କୌଣସି ପ୍ରୋବ୍ଲେମ ହେଲା ମତେ ଫୋନ କରିବ।
ହୁଁ, ଯେପର୍ଯ୍ୟନ୍ତ ମ୍ୟାଡାମ ଅଛନ୍ତି।
ଭାଇ, ତା ଯେତେ ପର୍ଯ୍ୟନ୍ତ ମ୍ୟାଡାମ ଅଛନ୍ତି।
ହଁ।
ମାନେ ସୁବିଧା ଅସୁବିଧା ମାନେ କିଛି ବି ପ୍ରୋବ୍ଲେମ ହଉ ମତେ ଫୋନ କରିବ। ତା ପାଇଁ ମୁଁ ଗାଳି ଖାଏ କି ମୁଁ ବେଜିତ ହୁଏ, ସେଥିପାଇଁ ମୁଁ ମୁଣ୍ଡ ନଇବି। ଆଉ ଯୋଉ ମ୍ୟାଡାମକୁ କୌଣସି ବାବଦରେ ତମେ କହିବନି। ଆଉ ମ୍ୟାଡାମ ଯୋଉଟା ତମେ ଚାହୁଁଛ ସେଇଟା ମୁଁ ତମ ପାଇଁ କରିଦେଲି, ତମେ କାଲିଠୁ ଗାଡି ଚଲେଇବ। ନା କିଛି କହୁଛ? ଏ ଗାଡିଟା କାଲି ରିଲିଜ କରାହବ। ଆଉ ଯୋଉ ବାକି କାଲିଠୁ ଗାଡି ଚଲେଇବ ତମେ, ତମ ଯାହା କହିଥିଲ ତମ କଥା ଅନୁସାରେ ତମେ ଇଏ କରିବ। ମ୍ୟାଡାମକୁ କୌଣସି ଦିନ ତମେ ଫୋନ କରିବନି।
ଯାହା କରିବି ତୁମ ଥ୍ରୋରୁ ଯିବି।
ଯାହା କରିବ ତମେ ମୋ through ରୁ।
ହଁ, ସେଇଟା ମତେ ମ୍ୟାଡାମ କହିଦିଅନ୍ତୁ ଯେ ତୁମେ
ଆଉ ହଁ, ଏଇଠି ମ୍ୟାଡାମ ସବୁ ଶୁଣୁଛନ୍ତି।
ଶୁଣ, ମ୍ୟାଡାମ ମତେ କହିଦିଅନ୍ତୁ, ଆମର ଯାହା କଥା ହେଇଥିଲା କମିଟମେଣ୍ଟ ଅନୁସାରେ, ତୁମେ କହୁଥିଲ ଲକ୍ଷେ ଟଙ୍କା, ମୁଁ କହିଥିଲି 50-60 ହଜାର ଟଙ୍କା।
ଭାଇ, ଗୋଟେ କଥା ସେ ଶୁଣ ଟିକେ।
ହଁ।
ଆଜିକା ଡେଟ ରେ ଏଟା ମଲ୍ଟିମିଡିଆ ସେଟ୍। ତମେ କୌଣସି ପ୍ରକାର ରେକର୍ଡିଂ କରୁଥିବ, ତେଣୁକରି ଶୁଣ ଟିକେ ଭାଇ, ଶୁଣ ମୋ କଥା।
ଚାନ୍ସ ନାହିଁ। ସେତିକି ବିଶ୍ୱାସ ଥିବା ତୁମେ କୁହ।
ମୋ କଥାଟା ଶୁଣି ସାର।
ହଁ।
କି ତମେ କାଲିକା ଡେଟ ରେ ତମେ କାହାକୁ ବି କହିବ ଯେ ମୁଁ ମ୍ୟାଡାମ ସହିତ ସେଟିଂ କରିଦେଇଛି, ମ୍ୟାଡାମ ମତେ ଇଏ କରିଛନ୍ତି ସେ କରିଛନ୍ତି, ସେ ମାନେ ଏକ୍ସଟ୍ରା ଏକ୍ସଟ୍ରା କେତେ କଥା ହବ ତା ଠିକ ଠିକଣା ନାହିଁ। ତମର ଭାଇ କାମର ମତଲବ, ତମେ ଦି ପଇସା ଇନକମ କଲେ ଦି ପଇସା ଦବ, ସିଧା କଥା। ତେଣୁକରି ତମେ କେୟାର କମ କାମ କରିବ, କେୟାର କମ ଗାଡି ଚଲେଇବ, ସେଟା ତମର ରେସ୍ପନ୍ସିବିଲିଟି। ଆଉ ମ୍ୟାଡାମଙ୍କ ତରଫରୁ କୌଣସି ପ୍ରକାର ପ୍ରୋବ୍ଲେମ ହବନି। ହେଲା, ଆଉ ମ୍ୟାଡାମ ଶୁଣୁଛନ୍ତି କିନ୍ତୁ କିଛି କହିବେନି ତମକୁ, ଏ ବାବଦରେ କିଛି କଥା ହେବେନି। ଆଉ ଗୋଟେ କଥା, ଯୋଉ ଲୋକ କାଲି ଯାଇଥିଲେ, ଯୋଉ ଲୋକ ଯାଇଥିଲେ ତମେ କହୁଛ, ସେଇ ଲୋକଙ୍କର ଟିକେ ପ୍ରୁଫ ଦରକାର ଗୋଟେ, ସେ ବାବଦରେ ମୁଁ କେସ୍ କରିବି।
ହଁ, ପ୍ରୁଫ ତ ଆମ ଡ୍ରାଇଭର ସବୁ ଚିହ୍ନିଛି ନା, ଆଉ ଡ୍ରାଇଭର ଚିହ୍ନିନି ନା ତାଙ୍କୁ ଫଟୋ ଦେଲା ପରେ ଶୁଣ, ଶୁଣ।
ହଁ, ଡ୍ରାଇଭର ଚିହ୍ନିଲେ ଡ୍ରାଇଭର ଅନୁସାରେ କହିଦବ ମୁଁ ଥିଲି, ତମେ ମାନିଯିବ ନା?
ନା, ଶୁଣ, ତୁମେ ଏଇନା ମୋ ପାଖକୁ ଆସିବ, ମୁଁ କହିବିନି, ମୁଁ ମତେ ଭିଜୁଆଲ ଦେଖେଇଲେ ଏଇ ଲୋକ ଆସିଥିଲା କି ନାହିଁ ସେ କହିବନି।
ହଁ, ସେ ଭିଜୁଆଲ ଟା ଦେଖିପାରିବ ନା?
ମୁଁ ହେଲା କାହିଁକି ତୁ ହେଲା ତା ନାଁ କହିବି, ଆ ନାଁ କହିବି, କି ପାଇଁ କହିବାକୁ ଯିବି କି ଅଭିଜିତ ଆସିଥିଲା, ହଁ ଏଇ ଆସିଥିଲା, ଅଭିଜିତ ଆସିନି ଆସିନି, ନହେଲେ ସାର୍ 100 ଜଣ 100 ଜଣ ନାଁ ଆମେ ଶୁଣିଥାନ୍ତୁ।
କିନ୍ତୁ ଶୁଣ, ଏବେ ସମସ୍ତଙ୍କୁ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଫୋନ କଲେ ଆମେ, ସେମାନେ କହୁଛନ୍ତି ନା ଭାଇ ଆମେ ଯାଇନେ, କିନ୍ତୁ ସେ ଯୋଉ ଗାଡି ମାଲିକ ଯିଏ, ସିଏ କହୁଛି ହଁ ମୋ ପାଖରୁ ଜଗା ସକାଳେ ଗାଡି ନେଇକି ଯାଇଥିଲା। ବାକି ସେ ଗାଡି କେତେବେଳେ ନେଇକି ଯାଇଥିଲା ସେଟା ମ୍ୟାଟର କରୁନି, କିନ୍ତୁ ସେ ସେ ପ୍ଲେସ କୁ ଯାଇନଥିଲା ଆଉ ଯୋଉ ଗାଡି ଧରିବା ବେଳକୁ।
ନା, ଯଦି ଗାଡି ଧରିବା ପାଇଁ ଯାଇନଥିଲା, କଣ ପାଇଁ ସେ ଗାଡି ଡୋରକୁ ବାଡେଇଲା ଯାଇକି ସେ?
ଶୁଣ, ଟିକେ ତାପରେ ଶୁଣ। କିଏ କିଏ?
ଡୋରକୁ ଯାଇକି ବାଡେଇଲା ଯାଇକି ସେ କାହିଁ ପରମିଟ ଛଡ ତାକୁ ପରମିଟ ଦେଖା ଡାଇରେକ୍ଟ କଥା ନାହିଁ।
ଜଗା କରୁଛି ବୋଲି।
ଜଗା ମୋ ସାଙ୍ଗରେ ଥିଲା, ମତେ ନେଇକି ଗଲା ଏଠୁ। ଜଗା, ମୁଁ ଜଗା ଡ୍ରାଇଭିଂ ଥିଲା, ମୁଁ ସାଇଡରେ ବସିଥିଲି। ଜଗା କୋଉଠି ଓହ୍ଲେଇ, ଜଗା ଗାଡ଼ିରୁ ଓହ୍ଲେଇନି, ଫାଲତୁ କଥାରେ ମିଛ କଥା। ସେଇଟା ବି ପ୍ରୁଫ୍ ମାଗୁଛି।
ରିଣ୍ଟୁ ଯିଏ, ଶୁଣ, ରିଣ୍ଟୁ ନାଥ ଯିଏ, ରିଣ୍ଟୁ ଯାଇକି ଗାଡି ଡୋରକୁ ବାଡେଇଛି ହେଲା।
ମିଛ, ମୁଁ ମାନିବିନି। ମୁଁ ନିଜେ ଥିଲି ସେଠି, ଗାଡି ଜୋରସେ ମାରିନି। ମତେ ପ୍ରୁଫ୍ ଦେଖ, ମୁଁ ମାନିବି।
ନା।
ରିଣ୍ଟୁ ଫୋନ କଲେ ନା, ରିଣ୍ଟୁର ବାଇକ୍ ପ୍ରେଗନେଣ୍ଟ ଅଛି, ରିଣ୍ଟୁ ଯାଇଥିଲା ବାଇକ୍ କରିବାକୁ। ମୁଁ କାଲି ଯେତେବେଳେ ଗାଡି ରଖା ହେଲା, ମତେ ଫୋନ କରିକି ମୋର ଗୋଟେ ଲେଡି ଜଣେ ଷ୍ଟାଫ ଥିଲେ, ସେ ଗାଡି ଅଟକିକି ମତେ ରାତିରେ ଫୋନ କଲା। ମୁଁ ଅଭିଜିତକୁ ପ୍ରଥମେ ଫୋନ କରିଥିଲି 11ଟା ବେଳେ, ସେ ଯେହେତୁ ଫୋନ ଉଠେଇଲାନି। ମୁଁ ରାତିରେ କାହାକୁ ଫୋନ କରିବି, ମତେ ମନେ ପଡିଲା କେବଳ ଜଗା କଥା, କାରଣ ଜଗା ଏଠି ନିୟରେଷ୍ଟ ରହୁଛି ଆଉ ମୁଁ ଯେହେତୁ ତା ସହିତ ଟିକେ କ୍ଲୋଜ ଅଛି, ମୁଁ ତାକୁ ଫୋନ କଲି। ମୁଁ ତାକୁ କହିଲି ମତେ ଆସିକି ତୁମେ ଅଫିସରୁ ପିକଅପ୍ କର। ସିଏ କାଲି 10:30ରେ ମୋ ରେସ୍କୁ ଆସିଥିଲା ମୋର ଖାଇବା ଦବା ପାଇଁ। ତାଙ୍କ ଘରେ କାଲି ଖାଇବା ହେଇଥିଲା, ସେ ମୋର ଘରେ ଦେଇକି ଯାଇଥିଲା।
ଦେଇକି ଗଲା ପରେ ସିଏ ଆଉ ତା ୱାଇଫ ଦି ଜଣ ଆସିଥିଲେ। ମୋ ଘରେ ମୋର ଖାଇବା ଦେଇକି ପଳେଇଥିଲା। ରାତି 3:30ରେ ମୁଁ ତାକୁ କଲ୍ କଲି। ଏଇଟା ଅଭିଜିତ ସାମ୍ନା ମୁଁ ସବୁ ଡିଟେଲ୍ସ ଦେଖେଇ ଦେଇଛି, ପ୍ରୁଫ ଦେଖେଇ ଦେଇଛି, ତା ସହିତ କଥା ହେଇଯିବ। ରାତି 3:30ରେ ମୁଁ ତାକୁ ଫୋନ କରିକି ଡାକିଲି କି ଛୁଆ କୋଉଠି ଅଛୁ, ମତେ ଆସିକି ଇମିଡିଏଟଲି ବୈଶିଙ୍ଗା ନେଇକି ଚାଲ। ସିଏ ମତେ ନେଇକି ଗଲା। ମୁଁ ଛିଡା ହେଇଥିଲି ବୈଶିଙ୍ଗା ଥାନା ଛକ ସାମ୍ନାରେ। ଗାଡି ସେତେବେଳକୁ ରିଟର୍ନ ମାରିକି ଭିତରେ ପୁରଉଥିଲା। ତାପରେ ମୁଁ ଗାଡିରେ ସମସ୍ତଙ୍କୁ ବସେଇଲି। ମୋର ଯେତେ ବି ଲୋକ ଆଉ ଯୋଉ ଷ୍ଟାଫ ମୋର କାଲି ଥିଲେ, ତାଙ୍କୁ ବି ମୁଁ ଫୋନ କରିକି ସ୍ପିକର ଅନ୍ କରିକି କଥା ବି ହେଇଗଲି। ମୋର RI ଯିଏ ଥିଲା, ସେ ନିଜେ କଥା ହେଇଗଲା, ଅଭିଜିତ ଶୁଣିଛି ହେଲା। ଆଉ ତାକୁ ବି ମୁଁ ଆଜି ଛୁଟି ଦେଇଦେଇଛି, ଠିକ ଅଛି। ଆଉ ଖାଲି ତାର ନାଁଟା ମାନେ ସିଏ ଯାହା ବି ରିଜନ ଅଛି, ସେଇଟା ହଉଛି ମୁଁ ସେଥିପାଇଁ କାହାକୁ କହୁନଥିଲି, because ସେଟା ଆମର ଇଏ କଥା। ଯେହେତୁ ମୋ ଛୁଆ କାଲି ଗୋଟେ ରାତିରେ ଏକଲା 3ଟା ବେଳକୁ ଥିଲା, ମୁଁ କିଛି ବାଟ ନ ପାଇକି ଜଗାକୁ ଡାକିକି ମୁଁ ଯାଇଛି, ମୁଁ ମାନୁଛି। ଆଉ ମୁଁ ସେତେ ପର୍ଯ୍ୟନ୍ତ ବି ଜାଣିନି ତୁମ ଗାଡି। ଅଭିଜିତ ମତେ 3:40ରେ ବି ଫୋନ କରିଛି, ମତେ ସେତେ ପର୍ଯ୍ୟନ୍ତ ବି କହୁନି କି ତମ ଗାଡି, କାହିଁକିନା ମୁଁ ସେତେବେଳକୁ ଅଲରେଡି ପଶିଥିଲି। ମତେ 4:30 ବେଳକୁ ତମେ ଯେତେବେଳେ ଫୋନ କଲ, ସେତେବେଳେ ମୁଁ ଘରେ ଆସିକି ଶୋଇ ସାରିଲାଣି, ବୁଝିପାରୁଛ ତ? ଆଉ ସକାଳେ ମୁଁ ଜାଣିଲି। ଆଉ ରହିଲା ସବ୍ କଲେକ୍ଟର କଥା, ମୁଁ ନିଜେ ଆକ୍ଚୁଆଲି ମୁଁ ତାକୁ କହିଛି କି ମୁଁ ସବ୍ କଲେକ୍ଟର ବୋଲି, ହେଲା। କାହିଁକି ନା ମତେ ରାତିରେ ଟିକେ ଡର ଲାଗିଲା, କାଳେ ମାନେ ମାନିବ ନ ମାନିବ, ତହସିଲଦାରକୁ ମାନିବ ନ ମାନିବ, ସେଥିପାଇଁ ଯେତେବେଳେ ମୋର RI ଧରି ଦେଇଛି ଗାଡି, ମୁଁ ମୋର ଗଲି। ଆଉ ଏଇ ମ୍ୟାଟରରେ ପୁରା ମ୍ୟାଡମ, ସବ୍ କଲେକ୍ଟର ମ୍ୟାଡମ ମୋର ଯିଏ ଆଜି ଯାହାକୁ ଦେଖା କରିବାକୁ ଯାଇଥିଲା, ମ୍ୟାଡମ ପୁରା ତୁନ ତୁନ କରିକି ଜାଣିଛନ୍ତି, ପଏଣ୍ଟ ବାଇ ପଏଣ୍ଟ ସବୁ ଜାଣିଛନ୍ତି କାଲି କଣ ହେଇଛି ଆଜି କଣ। କାହିଁକି ମୁଁ ଇମିଡିଏଟଲି ଜଣେଇଦିଏ, ମୁଁ କେବେ ରଖେନି। ଯୋଉ ଦିଗରେ ଗାଡି ଧରା ମୁଁ ସାଙ୍ଗେ ସାଙ୍ଗେ ଫଟୋ ଟିକେ ଆଗେ ସବ୍ କଲେକ୍ଟରକୁ ପଠେଇଦିଏ। ମ୍ୟାଡମ ଜାଣିଛନ୍ତି ହେଲା। କିନ୍ତୁ ମ୍ୟାଡମ ମତେ କହିଲେ
କହିଲେ ଆଜି ଯେ ଯେହେତୁ ମୁଁ ଗାଡି ତ ଧରିନି, ଆପଣ ଯାଆନ୍ତୁ, ତହସିଲଦାର ଧରିଛନ୍ତି, କଣ ପ୍ରୋବ୍ଲେମ ହେଇଛି, କଣ ଡକୁମେଣ୍ଟ ଗାଡିରେ ଅଛି ଯଦି ତାଙ୍କୁ ନେଇକି ଦେଖାନ୍ତୁ, ଦେଖିଲା ପରେ ସେଠି ସଲ୍ଭ କରନ୍ତୁ। ଯଦି ଇନ କେସ୍ ପ୍ରୋବ୍ଲେମ ହେଲା, ତାହେଲେ ମୋ ପାଖକୁ ଆସିବେ।
ଯଦି ମତେ ଶୁଣ, ଆପଣଙ୍କର ଥରେ ଗୋଟେ ଗାଡି ଧରା ହେଇଥିଲା, ମନେ ଅଛି? ମୁଁ ଅଭିଜିତ ଗାଡିରେ ଯାଇଥିଲି।
ନା, ମୋର ଗାଡି ନୁହଁ ସେଟା। ନା, ମୋର ଗାଡି
ମୋର ଆପଣ ତ ଫୋନ କରିକି ପାଟି କରୁଥିଲେ ସେଦିନ।
ନା, ମୋର ଗାଡି ସେଟା ନୁହେଁ, ସେଟା ଆମର
ସେଇଭଳିଆ ଗୋଟେ ଗାଡି ଧରା ହେଇଥିଲା ନା?
ହଁ।
ତମରି ପାଖକୁ, ମାନେ ତମରି ସେପଟୁ ଆସିଥିଲା।
ନା, ସେଟା ତ ଭୁଳା ଭାଇ ସେଠି ଡିସାଇଡ କରିକି ସେ କଟିଆବୁ ଗାଡି ସେ କାଉଣ୍ଟର ସେଟା ତାର ଗାଡିଟାକୁ ସେଟାକୁ
ସେଇଦିନ ବି ଶୁଣ, ସେଇଦିନ ବି ଯୋଉ ସିନ୍ ଥିଲା, ସେଟା ବି ମୁଁ ଅଭିଜିତ ଗାଡିରେ ଯାଉଥିଲି ଭଦ୍ରକ, ହେଲା, ତା ଗାଡିଟାକୁ ମାଗିକି ନେଇଥିଲି, ତାକୁ ଖାଲି ଡ୍ରପ୍ କରିବାକୁ ଯାଇଥିଲି ମୁଁ କ୍ଷୀରପଦା, ହେଲା। ସେଇ ଭିତରେ ମୁଁ ଗାଡିଟା ଦେଖିକି ଅଟକେଇ ଦେଲି।
ଅଭିଜିତକୁ ବି ତ ମୁଁ ଆଉ ମ୍ୟାଡାମ 2 ମାସ ହେଲାଣି କହୁଛି, ଟିକେ ନେଗୋସିଏସନ କରିଦିଅ, କେମିତି କଣ ସବୁ ଜିନିଷ ହବ।
ଶୁଣନ୍ତୁ ଟୁକୁ ବାବୁ, ଆପଣ ନେଗୋସିଏସନ କଥା କହୁଛନ୍ତି, ଆପଣ ନେଗୋସିଏସନ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କିଛି ନାହିଁ। ଆପଣ ପରମିଟ ତ ରଖନ୍ତୁ, ଟାଇମ ନଥିଲେ ମୁଁ ମାଫ କରିବି। ଗୋଟେ ଦିଟା ଗାଡି ହେଲେ ଇଗ୍ନୋର କରିବି। ଦିନକୁ ଘନ ଘନ ଗାଡି ଯିବ।
ନା, ପରମିଟ ମ୍ୟାଡାମ ଅଛି ଆମର, ମୋର ଗାଡିରେ ବି ଅଛି। ଆମେ ସେମିତି ଇଲିଗାଲି ଆମେ କରିବୁନି, ଆମର ଖାଦାନ ଅଛି, ମୁଁ ସେମିତି କରେନି। ଆମେ କଣ୍ଟ୍ରାକ୍ଟର ଲୋକ ମ୍ୟାଡାମ, ଆମେ ସେମିତି ଟାଣିବୁନି ମାଲ।
ଆଉ ଶୁଣନ୍ତୁ, ମୁଁ ଜାଣିନି କୋଉଠି ଭୁଲ ହଉଛି କଣ ନାହିଁ। ମୁଁ ମଝିରେ ବହୁତ ଘାଣ୍ଟି ହେଇଗଲିଣି। ମତେ ବକରା ବନେଇ ଦଉଛନ୍ତି ସମସ୍ତେ, ମତେ ବଳି ପକେଇ ଦଉଛନ୍ତି, ମୋ ଷ୍ଟାଫ କୁ ମିସୟୁଜ କରୁଛନ୍ତି। ତେଣୁକରି ଆପଣଙ୍କର ଯଦି କିଛି ମାର୍କେଟରେ କାହା ସହିତ କିଛି ବି ଇସ୍ୟୁ ଅଛି, ତାହେଲେ ଦୟାକରି ସର୍ଟ ଆଉଟ୍ କରନ୍ତୁ। ମୁଁ ସବୁଆଡେ ସମସ୍ତଙ୍କୁ ଫ୍ଲେକ୍ସିବଲ ହବାକୁ ରେଡି ଅଛି। ଆପଣ ଭାବୁଛନ୍ତି ଖାଲି ବୈଶିଙ୍ଗାରେ ଗାଡି ଚେକିଂ କରୁଛି। କାଲିକା ଡେଟ୍ରେ ଯେତେବେଳେ ବେତନଟୀରୁ ଷ୍ଟାର୍ଟ, ବେତନଟୀରେ ଯେତେବେଳେ ଚାଲିନି, ସେଠି ଆମ ସ୍କ୍ୱାଡ ବେତନଟୀରେ ନାହିଁ। କାଲି ତ ବେତନଟୀ ଚାଲିବ, ବେତନଟୀରେ ବି ମୋ ସ୍କ୍ୱାଡ ରଖିଦେବି। ଆପଣଙ୍କ ସହିତ ମୁଁ ଦେଖା ହେଇ କଥା। ଆଉ ଗୋଟେ କଥା ମତେ ଆପଣଙ୍କର ବହୁତ ଖରାପ ଲାଗିଛି ଯେ ଯୋଉ ପର୍ସନାଲ କଥା ଆପଣଙ୍କର ମୋର ଆଉ ତା ଭିତରେ ଥିଲା, ସେଇ ବିଷୟରେ ମତେ ମଣ୍ଟୁନାଥ ଆସିକି ମାର୍କେଟ ଉପରେ କହୁଛି। ତେଣୁ କରିକି ଆପଣ ମ୍ୟାନେଜ କରନ୍ତୁ କଣ କେମିତି ସବୁ ଜିନିଷ ଅଛି।
ନା, ମୁଁ ତ ମଣ୍ଟୁନାଥକୁ କହିନଥିଲି କିଛି ମ୍ୟାଡାମ। ସେମିତିକା ମାନେ ସେମିତି ମେଣ୍ଟାଲିଟି ଆମର ନୁହଁ ମ୍ୟାଡାମ। ଅଭିଜିତ ବାବୁ ଜାଣିଛନ୍ତି ମତେ ଭଲ ଭାବରେ। ମୁଁ ଆପଣଙ୍କୁ ଚାରିଥର, ମାନେ ଚାରିଥର ଦେଖା କରିବାକୁ ଯାଇଛି ଆପଣଙ୍କ ପାଖକୁ, ବୁଝିଲେ? ଚାରିଥର ପାଞ୍ଚଥର।
ପେପରଟା ଦେଖିଲ ହଉନି।
ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ କହିଲି ତାହେଲେ ଫାଇନ୍ ତାହେଲେ କାଟାଯିବନି ତ? ସବୁ ଜିନିଷ ଡକୁମେଣ୍ଟସ ଅଛି, ଫାଇନ୍ କାହିଁ କାଟିବା? ସେଟାକୁ ଅଣ୍ଡରଷ୍ଟାଣ୍ଡିଂ କରିଦବା ଆଉ ହେଲା, କଥା ହେଇଯିବ ଆପଣ। ଆଉ ଯଦି
ସେ ଯୋଉଟା କହୁଛନ୍ତି ସେଟା କରିବ ଆଉ।
ହଁ, ସେଟା ତ ହବ ଆଉ କଣ।
ହଉ, ଠିକ ଅଛି।
ହେଲା, ଆମର ଯୋଉଟା ମନ୍ଥଲି ଲକ୍ଷେ ଟଙ୍କା ଯୋଉଟା ହେଇଛି, ମୁଁ କହୁଥିଲି 50, ତାପରେ 60 ଦେବ।
ତମେ ଭାଇ ସେ ପଇସାଟା ଉଠାଅନି କଣ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ହେଲା। ହଉ।
ତ କାଲି କେତେବେଳକୁ ଇଏ କରିବ?
କାଲି ସେ 11ଟା 12ଟା ବେଳକୁ ରେଡି କରିଥାଅ।
ହଁ, ନା, ମୁଁ ତ ଯିବିନି, ତୁମେ ତୁମର ରେକର୍ଡ ନେଇକି ଆସିବ ଆଉ ହେଲା।
ହଁ।